ବାଲେଶ୍ୱର ରୋଟାରୀ ଅନ ସି ଓ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ମିଳିତ ସହଯୋଗରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ରବିବାର ଆୟୋଜିତ ଶିବିରରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର କର୍କଟ ବିଭାଗର ବରିଷ୍ଠ ଡାକ୍ତର ଗରିମା ସରାୱଗୀ, ଡାକ୍ତର ଆଶୁତୋଷ, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗର ଡାକ୍ତର କ୍ରିଷ୍ଣା ପରିଡ଼ା, ଭେଷଜ ବିଶେଷଜ୍ଞ ଡାକ୍ତର ରୋହନ ପାତ୍ର ଯୋଗ ଦେଇଥିଲେ। ବିଶେଷଜ୍ଞମାନେ ରୋଗୀଙ୍କୁ ପରୀକ୍ଷା ସହ ଚିକିତ୍ସା ପରାମର୍ଶ ସହିତ ଔଷଧ ପ୍ରେସ୍କ୍ରିପସନ୍ ଦେଇଥିଲେ। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ସଭାପତି ଇଞ୍ଜିନିୟର ବନମାଳୀ ନାୟକ, ସମ୍ପାଦକ ବସନ୍ତ ନାୟକ, ଯୁଗ୍ମ ସମ୍ପାଦକ ସୁଦର୍ଶନ ଦାସ, ସାଂଗଠନିକ ସମ୍ପାଦକ ସୁଜିତ ଜେନା, ଅର୍ଥ ସମ୍ପାଦକ ଦାମୋଦର ନାୟକ, କାର୍ଯ୍ୟକାରୀ ସଭାପତି ଗୌରାଙ୍ଗ ସାହୁ, ଉପସଭାପତି ପୁଷ୍ପଲତା ମହାନ୍ତି, ସଭ୍ୟ ଭବେଶ ପଣ୍ଡା, ଶେଖ ଆଲାଉଦ୍ଦିନ, ସଚିନ୍ଦ୍ର ଦାସ, ପ୍ରତିମା ପଣ୍ଡା, ମେଡିକାଲ କ୍ରିୟାନୁଷ୍ଠାନର ସଭାପତି ନିରଞ୍ଜନ ପରିଡ଼ା, ଜ୍ଞାନେନ୍ଦ୍ରନାଥ ସାହୁ ଶିବିର ପରିଚାଳନା କରିଥିଲେ। ରୋଟାରୀ ଅନ୍ ସିର ସଭାପତି ହର୍ଷ ଗୁପ୍ତା, କାର୍ଯ୍ୟକାରୀ ସଭାପତି ଅଷ୍ଟାଦ ବଧନୱାଲା, ସମ୍ପାଦକ ଚିରଞ୍ଜୀବୀ ରାୟ, ସଭ୍ୟ ରାକେଶ ପାଲା, ସଭ୍ୟ ମୋହିତ ପୋଦ୍ଦାର ପ୍ରମୁଖ ଶିବିରରେ ଉପସ୍ଥିତ ରହି ରୋଗୀ ପଞ୍ଜୀକରଣ ସହ ସଚେତନ କରାଇଥିଲେ।
ଆଉ ଆମେ ବର୍ତ୍ତମାନ ଯେଉଁ କ୍ୟାମ୍ପ କରୁଛୁ, ସେଇଟା Retired Association, State Government Employees Association ସହିତ ମିଳିତ ଇଏରେ ସହଯୋଗରେ କରାହେଉଛି କ୍ୟାମ୍ପଟା। ଆଉ ୟା ପୂର୍ବରୁ ବି ଅକ୍ଟୋବର 10 ତାରିଖ ଦିନ, 28 ତାରିଖ ଦିନ ଆମେ ଆଉ ଗୋଟେ କ୍ୟାମ୍ପ କରିଥିଲୁ କ୍ୟାନ୍ସର ଉପରେ। ତାର ମେନ୍ ଜିନିଷ ହେଉଛି ଯେ ଆର୍ଲି ଡିଟେକ୍ସନ୍ ହେଇପାରୁନି, ଲୋକ ଜାଣିପାରୁନାହାନ୍ତି ଯେ କ'ଣ ସିମ୍ପଟମ୍ ହେଲେ କ୍ୟାନ୍ସର ଜଣାପଡ଼ିବ। ତେଣୁ ତାର ଆୱେରନେସ୍ ପାଇଁ ଆମେ କ୍ୟାମ୍ପ କରୁଛୁ କ୍ୟାନ୍ସରର କଣ୍ଟିନ୍ୟୁଅସଲି। 28 ତାରିଖ କରିଥିଲୁ, ଆଜି ମଧ୍ୟ କରୁଛୁ। ଆଜି କ୍ୟାନ୍ସର ସହିତ ଆମର ଜେନେରାଲ ମେଡ଼ିସିନ ପ୍ଲସ୍ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଆଉ ଅଙ୍କୋଲୋଜି ତିନିଟା ପ୍ରକାର ଟେଷ୍ଟ ହେବ। ବ୍ଲଡ଼ ସୁଗର, ବ୍ଲଡ଼ ପ୍ରେସର ଆଉ ଆପଣଙ୍କର ECG ବି ଆମେ ଯେଉଁମାନଙ୍କର ଆବଶ୍ୟକତା ରହୁଛି, ସେମାନଙ୍କର ଟେକ୍ନିସିଆନ୍ ଆସୁଛନ୍ତି ଆପୋଲୋ ଭୁବନେଶ୍ୱରରୁ, ସେମାନଙ୍କ ସହଯୋଗରେ ଆମେ କରୁଛୁ। ଆଉ ଆଗକୁ ମଧ୍ୟ ଆମର ଡେଣ୍ଟାଲ ଆଉ ଆଖିର ଆମେ କ୍ୟାମ୍ପ କରିବା ପାଇଁ ଚାହୁଁଛୁ ଏଇ ଜାଗାରେ। ପ୍ଲସ୍ ରୋଟାରୀ ଆପଣମାନେ ଜାଣିଛନ୍ତି, ସବୁବେଳେ ହେଲ୍ଥ ଉପରେ କିମ୍ବା ସାନିଟାଇଜେସନ୍ ଉପରେ ଆମର ପ୍ରୋଜେକ୍ଟ ସବୁ ଚାଲିଥାଏ। ଏଇଟା ମଧ୍ୟ ଗୋଟେ ଅନ୍ୟତମ ସର୍ଭିସ୍ ପ୍ରୋଜେକ୍ଟ ଆମର ଆଉ ଏଟାକୁ ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ। ଆଜିର ଭିଡ଼ ଆମେ ଏକ୍ସପେକ୍ଟ କରୁଛୁ 200ରୁ 300 ପେସେଣ୍ଟସ୍।
हम कर रहे हैं एक कैंसर के ऊपर, कैंसर सेंटर के ऊपर, कैंसर के ऊपर एक प्रोग्राम चल रहा है। हम लोग सा रिटायर्ड स्टेट एम्प्लॉयज़ गवर्नमेंट का स्टाफ के साथ भी कर रहे हैं और हम लोग भुवनेश्वर से अपोलो हॉस्पिटल का कैंसर सेंटर से डॉक्टर्स ये लोग सब आए हैं। अराउंड 5 डॉक्टर्स आए हैं। हम सब फ्री चेकअप कैंप कर रहे हैं। फिर माने जिनको भी कुछ भी गैस्ट्रिक है या कुछ भी मेडिसिन, कोई भी, माने फर्स्ट स्टेप जो होता है फाइंड आउट करने का कैंसर का स्टेज और इसीलिए इन लोग आए। जब उन लोग का डिटेक्ट कुछ होगा, फिर वो हिसाब से they can contact the doctor और फिर वो लोग भुवनेश्वर अपोलो हॉस्पिटल भी कांटेक्ट कर सकते हैं कि ट्रीटमेंट के लिए क्या ट्रीटमेंट है, क्या है, क्या नहीं। वो हिसाब से हम लोग ये कैंप कर रहे हैं। और ये बेसिकली होता है जो आफ्टर 50-60 इयर्स का सीनियर्स के लिए भी है वो एज, तो उस हिसाब से उन लोग को पता चलता है कि उन लोग का डिटेक्शन हुआ है कि नहीं है, उनके पास कुछ बीमारी है कि नहीं है। वो हिसाब से ये सब आज के दिन में ये कैंप चल रहा है।